ଆଜି ମହାସମାରୋହ ସହିତ ଆରମ୍ଭ ହୋଇଛି ଧନଧାନ୍ୟ ଓ ବୈଭବର ପ୍ରତୀକ ମା ଗଜଲକ୍ଷ୍ମୀଙ୍କର ପୂଜା। ପୂର୍ଣ୍ଣିମା ତିଥିରେ ଆରମ୍ଭ ହୋଇ 3 ଦିନରୁ 11 ଦିନ ଯାଏଁ ଏହି ପୂଜା କରାଯିବାର ପ୍ରଚଳନ ରହିଛି। ମା ଗଜଲକ୍ଷ୍ମୀଙ୍କର ଆଶୀର୍ବାଦରୁ ଏକ ବୈଭବପୂର୍ଣ୍ଣ ଜୀବନ ଲାଭ କରିବା ଆଶା ରଖି ଭକ୍ତମାନେ ସମ୍ପୂର୍ଣ୍ଣ ପୂର୍ଣ୍ଣିମା ରାତି ଉଜାଗର ରହି ମାଙ୍କୁ ସୁମରଣା କରିଥାନ୍ତି।
କେସିଙ୍ଗାର ଜନସାଧାରଣ ସମସ୍ତଙ୍କର ହାର୍ଦ୍ଦିକ ସହଯୋଗରେ 38 ବର୍ଷ ହେଲା ଏଇ ପୂଜା ବହୁତ ସୁନ୍ଦର ଭାବରେ ନିର୍ବାହ ହେଇ ଆସିଛେ। ଆଉ କେସିଙ୍ଗାର ଏ ପୂଜା ଲାଗି କେସିଙ୍ଗାର ସମସ୍ତ ଜାତି ବର୍ଣ୍ଣ ବିଶେଷରୁ ଦିଲ ଖୋଲିକରି ସହଯୋଗ କରସନ୍ ସେମାନେ ଆର୍ଥିକ। ଆମର କମିଟି କେବଳ ତାଙ୍କର କର୍ମୀ ଭଳିଆ ଏଇ ପୂଜାର ଆୟୋଜନ କରିକରି ଆମେ କେସିଙ୍ଗା ଲୋକଙ୍କର ସହଯୋଗରେ ମା ଗଜଲକ୍ଷ୍ମୀଙ୍କର ପୂଜାକେ ଆମେ 500ରୁ ଉର୍ଦ୍ଧ୍ୱ କଳସ ଯାତ୍ରା କରି କେସିଙ୍ଗା ସହରର ବିଭିନ୍ନ ଗଳିକନ୍ଦିରୁ ମା ଭଉଣୀମାନଙ୍କୁ ନେଇକରି କଳସ ଯାତ୍ରା କରି ସହର ପରିକ୍ରମା ମା ଅମ୍ବେଜୀ ମନ୍ଦିର ଠାରୁ ମା ଗଜଲକ୍ଷ୍ମୀଙ୍କର ଆବାହନ କରି ଜଗନ୍ନାଥ ମନ୍ଦିର ପଡ଼ିରେ ଅବସ୍ଥିତି କରିକରି ପୂଜାକୁ ଅତି ସୁନ୍ଦର ଭାବରେ କରି ଆସୁଛୁ। ଏଥିଲାଗି ଆମେ କେସିଙ୍ଗାର ଜନସାଧାରଣଙ୍କୁ ଏବଂ ଏ ଅଞ୍ଚଳର ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ସହିତ ନମସ୍କାର ଜଣାଉଛୁ।
କେତେ ଦିନ ଯାଏ ପୂଜା ହେବ?
7 ଦିନ ପାଇଁ। ଏଇଟା ଆମର ପୂଜା 24 ତାରିଖରୁ ଆରମ୍ଭ ହେଇକରି ଯେଉଁଦିନ 7 ଦିନ ହେବ, 1 ତାରିଖ ପର୍ଯ୍ୟନ୍ତ ଆମର ପୂଜା ସୁରୁଖୁରୁରେ ଚାଲିବ।
ପୌରାଣିକ ମାନ୍ୟତା ଅନୁସାରେ ପ୍ରଭୁ ମହାଦେବଙ୍କର ଜ୍ୟେଷ୍ଠ ପୁତ୍ର କାର୍ତ୍ତିକେୟଙ୍କ ଜନ୍ମ ମଧ୍ୟ ଏହି ପୂର୍ଣ୍ଣିମା ତିଥିରେ ହୋଇଥିବାରୁ ଓଡ଼ିଶାର ବିଭିନ୍ନ ଜାଗାର କୁଆଁରୀ ଝିଅମାନେ ଶ୍ରୀ କାର୍ତ୍ତିକେୟଙ୍କ ଭଳି ଏକ ସୁନ୍ଦର ଜୀବନସାଥୀର କାମନା ରଖି କୁମାର ପୂର୍ଣ୍ଣିମା ପାଳନ କରିଥାନ୍ତି। କଳାହାଣ୍ଡି ଜିଲ୍ଲା କେସିଙ୍ଗାର ଜଗନ୍ନାଥ ମନ୍ଦିର ପଡ଼ାଠାରେ
ମା ଲକ୍ଷ୍ମୀଙ୍କର ଗଜ ବେଶ ଧାରଣ କରି କରି ସିଏ ଆଜି ପୂଜା ପାଉଛନ୍ତି ଆମର ମର୍ତ୍ତ୍ୟମଣ୍ଡଳରେ। ମା ଦୁର୍ଗାଙ୍କର ପରେ ଲକ୍ଷ୍ମୀ ନାରାୟଣ ରୂପରେ ସେ ଆସିକରି ପୂଜା ପାଉଛନ୍ତି ମଣ୍ଡପ। ଗଜଲକ୍ଷ୍ମୀ ପୂଜା ହେଲା ମାଙ୍କର ପୂଜା, ଲକ୍ଷ୍ମୀଙ୍କର ପୂଜା। ତ ଯେତେ କୁମାରମାନେ ଅଛନ୍ତି ସବୁ ମହୋତ୍ସବ କରିବେ ସେମାନେ, ତାଙ୍କ ଆନନ୍ଦ ଉଲ୍ଲାସରେ ଖୁସି ପାଳନ କରିବେ। ତାପରେ ଖେଳ କୌତୁକ ଆନନ୍ଦରେ ସେମାନେ ଗଜଲକ୍ଷ୍ମୀ ଆଜି ମାନେ ଚନ୍ଦ୍ରଙ୍କର ଶରତକାଳୀନ ଚନ୍ଦ୍ରଙ୍କର ଆଜି ଅବସ୍ଥିତି
ଦୁର୍ଗା ପୂଜା।
ତ ତେଣୁକରି ମାଙ୍କର ଏଇଟା ତ ଲକ୍ଷ୍ମୀଙ୍କର ହେଲା, ଯିଏ ଯେନ୍ ଭଳିଆ ତପସ୍ୟା କରେ ସେ ଭଳିଆ ମାଙ୍କୁ ହଉ ଭଗବାନଙ୍କୁ ହଉ ସେ ପାଇପାରେ। ତ ତେଣୁକରି ଯିଏ ସଂକଳ୍ପ କରି କରି କିଛି ଦୀପ ବସେଇ ପାରୁଛେ କି ରାତି ଯାକ ଉଦ୍ୟାପନ କରିକି ରହିପାରୁଛେ ବୋଇଲେ ସିଏ ଲକ୍ଷ୍ମୀଙ୍କର ପାର୍ଶ୍ୱବର୍ତ୍ତୀ ପାଖାପାଖି ତାଙ୍କର ହେଲା ମୁଖ୍ୟ କାରଣ।
ପୂଜା ପାଉଛନ୍ତି ମା ଗଜଲକ୍ଷ୍ମୀ। ଏହି ପୂଜା ଦେଖିବାକୁ ଶତାଧିକ ପରିମାଣର ସହରବାସୀଙ୍କ ସମାଗମ ହୋଇଥିଲା। ପୂଜା ମଣ୍ଡପକୁ ସଜାଯାଇଥିବା ବେଳେ ଆଲୋକମାଳା ଦ୍ୱାରା ସମ୍ପୂର୍ଣ୍ଣ ପରିବେଶ ଆଲୋକିତ ହୋଇଉଠିଥିଲା। କଳାହାଣ୍ଡି କେସିଙ୍ଗାରୁ କ୍ଷିତୀଶ ଶତପଥୀଙ୍କ ରିପୋର୍ଟ, ଉତ୍କଳ ଖବର।